15 ବର୍ଷର ଟିଏମସିର ଯେଉଁ ସରକାର, 15 ବର୍ଷର ଟିଏମସିର ସରକାରର ସବୁଠୁ ବଡ଼ ଯେଉଁଟା ମାନେ ଉପଲବ୍ଧି, ଇଏ ତାଙ୍କ ପାଇଁ ଉପଲବ୍ଧି ହେଉଛି ଯେ ଆମେ କେତେ ଭୟଭୀତ କରିକି ଗୋଟେ ଅଶାନ୍ତ ପରିବେଶ ଭିତରେ ଆମେ କେମିତି ପଶ୍ଚିମବଙ୍ଗକୁ ନେଇଯିବା। ଦ୍ୱିତୀୟ କଥା ହେଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଏଇ ତିନିଟା ଜାଗାରେ ଆଜିକା ଦିନରେ ଆପଣ ଯଦି ଯେକୌଣସି ଗ୍ରାମୀଣ ଅଞ୍ଚଳକୁ ଆପଣ ଯାଆନ୍ତୁ, ଏ ତିନିଟାର ଅଭାବ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ ଏଇ ଜିନିଷ। ବାକି ହେଲା ଦୁର୍ନୀତି। ଆଶ୍ଚର୍ଯ୍ୟ କରିବ ଆପଣମାନଙ୍କୁ, ଯଦି ଆପଣମାନେ କିଛି ବି ଜିନିଷ, ଗୋଟେ ଛୋଟ ଗରିବ ଲୋକଟେ ଯଦି ଗୋଟେ ଘର ବି କରିବା ପାଇଁ ଆସିଲା, ସେ ବି ଯଦି ପଇସା ନ ଦେବ ସେଠି ଲୋକାଲ ଯେଉଁମାନେ ତାଙ୍କର ଅଛନ୍ତି ଏଜେଣ୍ଟସ୍, ତାହେଲେ ସେ ଲୋକ ସେଇଠି କରିପାରିବନି।
ଓଡ଼ିଆ ନେତାମାନେ ଏବେ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ତଥା ରାଜନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେଉଁ କେଉଁ ଅଞ୍ଚଳ ଗସ୍ତ କରିସାରିଲେଣି, କ'ଣ ଦେଖୁଛନ୍ତି ମୁଡ୍ ଏଠିକାର ଲୋକଙ୍କର?
ଅଞ୍ଚଳ ଭିତରେ କହିଲେ ତ ମୁଁ ଝାଡ଼ଗ୍ରାମ, ମେଦିନପୁର, ଖଡ଼ଗପୁର, ଏଇ ତିନିଟା ଅଞ୍ଚଳକୁ ମୁଁ ଯାଇଛି ସେଇ ଜାଗାରେ। ଆଉ ବାକି ଆମେ ଖାଲି ମୁଁ ତ କହିବିନି ଯେ ଓଡ଼ିଶାରୁ ଆସିଛନ୍ତି ବା ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନଙ୍କ କଥା, ସମସ୍ତଙ୍କ ପାଇଁ ଗୋଟେ ସମୟରେ ଆମେ ଆପଣମାନେ ବି ସମସ୍ତେ ଜାଣିଛନ୍ତି। ସୋ ପଶ୍ଚିମବଙ୍ଗ, ଓଡ଼ିଶା ଏସବୁରେ ପ୍ରାୟ ଅନେକ କ୍ଷେତ୍ରରେ ଆପଣ ଦେଖିବେ ଅନେକ ଜିନିଷରେ ସମାନତା ରହିଛି। ତେଣୁକରି ଏବଂ ଅଭିନେତା ଭାବରେ ଅନେକ ଚଳଚ୍ଚିତ୍ର ବି ମୁଁ କରିଛି ବେଙ୍ଗଲୀରେ ବା ବେଙ୍ଗଲୀର ଅନେକ କଳାକାର ଓଡ଼ିଶାରେ କରିଛନ୍ତି। ତେଣୁକରି ସେ ହିସାବରେ ଗୋଟେ ଜନସାଧାରଣଙ୍କର ଭଲ ପାଇବା, ଗୋଟେ ସମ୍ପର୍କ ବି ରହିଛି। ଏବଂ ଆଜି ଯେତେବେଳେ ନିର୍ବାଚନରେ ଆମେ ଓହ୍ଲେଇଛେ, ତେଣୁକରି ମୁଁ ମୋର ପାର୍ଟି ଭାରତୀୟ ଜନତା ପାର୍ଟିର ଯାହା ନିର୍ଦ୍ଦେଶ ରହିଛି ମୋ ପାର୍ଟିର, ସେଇ ହିସାବରେ ମୁଁ ଆସିଛି ଏଇଠି ପ୍ରଚାର କରିବା ପାଇଁ ମୋ ପାର୍ଟିର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ।
କେଉଁ କେଉଁ ଅଞ୍ଚଳ ଗସ୍ତ କରିସାରିଲେଣି ସାର୍? କ'ଣ ସବୁ ଲୋକଙ୍କର କ'ଣ ମୁଡ୍ ରହିଛି, ଏଥର କ'ଣ ଚାହୁଁଛନ୍ତି ଲୋକ?
ମାନେ ଯଦି ଏମିତି ଭାବରେ ଦେଖିବେ, ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ସୁନିଶ୍ଚିତ, ଏଇଟା ତ ମୁଁ କହିବି, ପରିବର୍ତ୍ତନ ସୁନିଶ୍ଚିତ। ଇଏ ଯେମିତି ଗୋଟେ ଝଡ଼, ବହୁତ ବଡ଼ ଝଡ଼ ଆସିବା ପୂର୍ବରୁ ଯେମିତି ପରିବେଶ ଶାନ୍ତ ହୋଇଯାଏ, ବର୍ତ୍ତମାନ ଏଇଠି ସେଇଭଳି ଭାବରେ ଗୋଟେ ସେମିତି ଗୋଟେ କିଛି ବଡ଼ ଝଡ଼ ଆସିବା ଆଗରୁ ସେମିତି ଶାନ୍ତ ହେଇ ସବୁ ଜାଗାରେ ଆପଣମାନେ ଦେଖିବେ। ତେଣୁକରି କିଛି ଜିନିଷ ତ ରହିଛି ଇସ୍ୟୁଜ୍ ଯେଉଁଗୁଡ଼ାକ ଆମେ ଜାଣିଛେ ବି ଏମିତିରେ, କିଛି ଜିନିଷ ଆମେ ଲୋକଙ୍କ ସହିତ କଥା ହେଲା ବେଳେ ଲୋକ ଡର ତ ରହିଛି ଲୋକଙ୍କ ମନ ଭିତରେ, କାଳେ କିଛି ତାଙ୍କ ଉପରେ ଆକ୍ରମଣ ହେବ, ଯାହା ବି ହେବ, ଲୋକ ଭୟଭୀତ ହେଇକି ରହିବା କରିକି ରଖିବା, ଏସବୁ ଚାଲିଥିଲା ଏଇଟା। ତେଣୁକରି ବର୍ତ୍ତମାନ ଦରକାର ଯେ ପଶ୍ଚିମବଙ୍ଗ ଭୟମୁକ୍ତ ହେଇକି ଯେମିତି ନିର୍ବାଚନକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଚାଲୁଥିବା ଗୋଟେ ସରକାର ସେମାନଙ୍କର ବି ଦରକାର ଅଛି ସେଇ ଜିନିଷ, ପଶ୍ଚିମବଙ୍ଗରେ ବି ଦରକାର ସେଇଟା। ତ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏବେ ଯେଉଁ ଶାନ୍ତ ହେଇକି ରହିଛନ୍ତି ଲୋକମାନେ, ଏଇଟା ଯେଉଁଦିନ ଭୋଟିଂ ହେବ ସେମାନେ ତାଙ୍କର ଯେଉଁ ଶକ୍ତି ସେଇଦିନ ସେମାନେ ପ୍ରଦର୍ଶନ କରିବେ ଯେ ଭୋଟ ମାଧ୍ୟମରେ। ତେଣୁକରି ମୁଁ ସେଇଟା ହିଁ କହିବି।
କ'ଣ ସବୁ ମାନେ ମୁଦ୍ଦା ତ ଗୋଟେ ପ୍ରକାର ଇଏ ଆପଣଙ୍କର ପାଇଁ। ଆଉ ଗୋଟେ ବଡ଼ ଜିନିଷ ହେଲା ଏଠିକାର ଯେଉଁ ୱେଷ୍ଟବେଙ୍ଗଲର ଯେଉଁ ଲୋକେ ଅଛନ୍ତି, ସାଧାରଣ ଲୋକେ ଅଛନ୍ତି, ଭୋଟର ଅଛନ୍ତି, ବିଭିନ୍ନ ଏଠି ସମସ୍ୟା ରହିଛି। ଯେଉଁ 15 ବର୍ଷର ମମତା ସରକାର ଥିଲା, ମମତା ସରକାର କ'ଣ ସବୁ ଉପେକ୍ଷା କରିଛନ୍ତି? ଖାସ କରି ଆପଣ ଯେଉଁ ଚାଷୀ, ବିଭିନ୍ନ ମହିଳା, ଯୁବବର୍ଗର କଥା କୁହନ୍ତି, ଏମିତି ଅନେକ ଯେଉଁ ସମସ୍ୟା ରହିଛି।
ମୂଳ କଥା ହେଉଛି ଯେ 15 ବର୍ଷର ଟିଏମସିର ଯେଉଁ ସରକାର, 15 ବର୍ଷର ଟିଏମସିର ସରକାରର ସବୁଠୁ ବଡ଼ ଯେଉଁଟା ମାନେ ଉପଲବ୍ଧି, ଇଏ ତାଙ୍କ ପାଇଁ ଉପଲବ୍ଧି ହେଉଛି ଯେ ଆମେ କେତେ ଭୟଭୀତ କରିକି ଗୋଟେ ଅଶାନ୍ତ ପରିବେଶ ଭିତରେ ଆମେ କେମିତି ପଶ୍ଚିମବଙ୍ଗକୁ ନେଇଯିବା। ଦ୍ୱିତୀୟ କଥା ହେଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଏଇ ତିନିଟା ଜାଗାରେ ଆଜିକା ଦିନରେ ଆପଣ ଯଦି ଯେକୌଣସି ଗ୍ରାମୀଣ ଅଞ୍ଚଳକୁ ଆପଣ ଯାଆନ୍ତୁ, ଏ ତିନିଟାର ଅଭାବ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ ଏଇ ଜିନିଷ।
ବାକି ହେଲା ଦୁର୍ନୀତି। ଆଶ୍ଚର୍ଯ୍ୟ କରିବ ଆପଣମାନଙ୍କୁ, ଯଦି ଆପଣମାନେ କିଛି ବି ଜିନିଷ, ଗୋଟେ ଛୋଟ ଗରିବ ଲୋକଟେ ଯଦି ଗୋଟେ ଘର ବି କରିବା ପାଇଁ ଆସିଲା, ସେ ବି ଯଦି ପଇସା ନ ଦେବ ସେଠି ଲୋକାଲ ଯେଉଁମାନେ ତାଙ୍କର ଅଛନ୍ତି ଏଜେଣ୍ଟସ୍, ତାହେଲେ ସେ ଲୋକ ସେଇଠି କରିପାରିବନି। କିଏ ଗୋଟେ ଯଦି 5-10 ହଜାର ଟଙ୍କାର ଗୋଟେ ଚାକିରିଟା ଯଦି ତାକୁ କରାଇଦେବାର କିଏ କହିଲା, ସିଏ ଯଦି ପଇସା ନ ଦେବ ତାହେଲେ ସେ ଚାକିରିକୁ ଯାଇପାରିବନି। ମାନେ ଦୁର୍ନୀତିର ଚରମ ସୀମାରେ ଟିଏମସି ସରକାର ପହଞ୍ଚି ଯାଇଛି। ତେଣୁକରି ମୂଳ କଥା ହେଉଛି ଲୋକଙ୍କ ମନ ଭିତରେ ସେ କଥାଟା କଷ୍ଟ ଦେଉଛି। ଏବଂ ଦ୍ୱିତୀୟ କଥା ହେଲା, ପଶ୍ଚିମବଙ୍ଗର ଗୋଟେ କଳା, ସଂସ୍କୃତି, ଇତିହାସ, ଐତିହ୍ୟ, ଆପଣଙ୍କର ସ୍ୱାଧୀନତା ସଂଗ୍ରାମ, ଅନେକ କଥାରେ ଅବଦାନ ରହିଛି ଏବଂ ପଶ୍ଚିମବଙ୍ଗର ପରିଚୟ ହେଉଛି ସେଇଟା। ଆଜି ସେଇ ଜିନିଷରୁ ବାହାରିକିରି ପଶ୍ଚିମବଙ୍ଗର ପରିଚୟ କ'ଣ କରିଦେଇଛନ୍ତି ଏମାନେ। ତେଣୁକରି ଯେଉଁମାନେ ବେଙ୍ଗଲିଜ ଅଛନ୍ତି ଏଇଠି, ବଙ୍ଗାଳୀ ଲୋକମାନେ ଯେଉଁମାନେ ବି ଅଛନ୍ତି, ପଶ୍ଚିମବଙ୍ଗର ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ଯେତେବେଳେ ବିଭାଜନ ହେଇଥିଲା ସେତେବେଳେ ଅନେକ ଓଡ଼ିଶାର ଜାଗା ବି ପଶ୍ଚିମବଙ୍ଗ ସହିତ ରହିଛି, ସେ ଲୋକମାନେ ଅଛନ୍ତି, ସେ ସ୍ୱାଭିମାନ ଉପରେ ଗୋଟେ ବହୁତ ବଡ଼ ଆଞ୍ଚ ଆସିଛି ଯେତେବେଳେ ଅନୁପ୍ରବେଶକାରୀମାନେ ଆସିକି, ଯେତେବେଳେ ଆପଣ ଭାବନ୍ତୁ ଯେଉଁ ଇଂରେଜ ଶାସନ, ଯେଉଁ ମୋଗଲ ଶାସନ ବିରୁଦ୍ଧରେ ଆଜି ଲଢ଼େଇ କରିକି, ଯେଉଁମାନେ ଲଢ଼େଇ କରିକିରି ଇଂରେଜ ଶାସନ ବିରୁଦ୍ଧରେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ସେଇ ବନ୍ଦେ ମାତରମର କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ଏ ମାଟିରୁ ଆସିଛି ସେଇ ଜିନିଷ। ଆଜି ସେଇ ମାଟିର ଲୋକ ଗୋଲାମ ହେଇକି ଅନ୍ୟ ପାଖରେ ରହିଛନ୍ତି। ସେଇଟାକୁ କୌଣସି ଲୋକ କେତେବେଳେ ବି ପସନ୍ଦ କରିବ ନାହିଁ ସେ ଜିନିଷକୁ। ତେଣୁକରି ସ୍ୱାଧୀନ ଭାରତ ଭିତରେ ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ରହିଛି, ସମସ୍ତେ ସେ ଅଧିକାରକୁ ପ୍ରାପ୍ତ। ତାକୁ ଯଦି କିଏ ଛଡ଼େଇ ନେବା ପାଇଁ ବସିବ ତ ସେଇଟା ସମସ୍ତ ଜନସାଧାରଣ ସେ ସୁଯୋଗକୁ ଅପେକ୍ଷା କରିକି ରହିଛନ୍ତି। ଆଉ ଆପଣମାନେ ବି ଦେଖିବେ 23 ତାରିଖ ଏବଂ 29 ତାରିଖର ଯେଉଁ ଭୋଟିଂ ହେବ, 4 ତାରିଖରେ ତାର ପ୍ରମାଣ ହେବ। ଦେଖିବା ଆପଣ ଲୋକ କ'ଣ କରିଛନ୍ତି ସେ ଜାଗାରେ, ଜନସାଧାରଣ କ'ଣ କରିଛନ୍ତି। ତେଣୁକରି ପ୍ରତ୍ୟେକର ସ୍ୱାଭିମାନ ଉପରେ ଯେତେବେଳେ ଆଞ୍ଚ ଆସିବ, ଆଗରୁ କୁହାଯାଉଥିଲା ମା ମାଟି ମାନୁଷ କଥା କୁହାଯାଉଥିଲା, କେଉଁ ମାଆକୁ ସମ୍ମାନ ଏମାନେ ଦେଇଛନ୍ତି ନା ମାଟିକୁ ସମ୍ମାନ ଦେଲେ? ଅନୁପ୍ରବେଶକାରୀମାନଙ୍କୁ ଭର୍ତ୍ତି କରେଇ କରେଇ ଆଜି ପଶ୍ଚିମବଙ୍ଗ ସହିତ ଭାରତବର୍ଷର ସୁରକ୍ଷା ଉପରେ ପ୍ରଶ୍ନ ଆସିଗଲା। କଥାରେ କଥାରେ ଆମେ ମିନି ପାକିସ୍ତାନ, ଇଏ ଅମୁକ ସେ ସମୁକ, କେଉଁ ପ୍ରକାରର କଥା କୁହାଯାଉଛି ଏଇଠି? ଆଉ ମଣିଷଙ୍କର ଅବସ୍ଥା ଦେଖିଲେ କଷ୍ଟ ଲାଗିବ। ତେଣୁକରି ଏ ପ୍ରତ୍ୟେକ ଜିନିଷକୁ ନେଇକରି ଏ ଲଢ଼େଇ। ତେଣୁକରି ଇଏ ଯେମିତି କୁହାଯାଏ ନା, ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ହଁ, ସେ ପରିବର୍ତ୍ତନ ହେବା ସୁନିଶ୍ଚିତ, ତାକୁ କେହି କାଟିପାରିବେନି, କେତେ ଶତ ଚେଷ୍ଟା କଲେ ବି କାଟିପାରିବେନି। ତେଣୁକରି ଯେଉଁଭଳି ଭାବରେ ଓଡ଼ିଶାର ପରିବର୍ତ୍ତନ ହେଲା, 25-24 ବର୍ଷର ସରକାରର ଯେମିତି ପତନ ହେଲା ସେଇ ଜାଗାରେ, ଏବଂ ସେଇଠି ବି ଦେଖିଥିବେ ଯେମିତି ଗୋଟେ ଶାନ୍ତ ହେଇଗଲା, ପ୍ରତ୍ୟେକ ଜିନିଷ ଶାନ୍ତ ହେଇଗଲା ସେଇ ଜାଗାରେ। ବର୍ତ୍ତମାନ ତାଠୁ ବଡ଼ ଜିନିଷ ମୁଁ ଦେଖୁଛି ପଶ୍ଚିମବଙ୍ଗରେ। ସେଭଳି ଭାବରେ ଭାବି ହେବନି ଯେ ନିର୍ବାଚନ ଚାଲିଛି, ଆପଣ ହଠାତ୍ ଜାଣି ବି ପାରିବେନି ନିର୍ବାଚନ ହେଉଛି, ଏତେ ଦୂର ଶାନ୍ତ, ଲୋକ କେହି କୁଆଡ଼େ କିଛି ମୁହଁ ଖୋଲୁନାହାନ୍ତି। ତା ଅର୍ଥ ମନ ଭିତରେ ଲୋକମାନଙ୍କ ସେ ରୋଷ ରହିଛି ଏବଂ ସେଇଟା ନିଶ୍ଚିତ ଭାବରେ 4 ତାରିଖରେ ତା ଫଳାଫଳ ଆସିବ ଆଉ ସେ ଲୋକ ଦେଖେଇବେ ସେଇଟା।
ଇଏ ଥିଲେ ଅଭିନେତା ତଥା ରାଜନେତା ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମ ସହିତ ଅଧିକ ଆଲୋଚନା କରିଥିଲେ ଯେ ମା ମାଟି ମାନୁଷର ଯେଉଁ ନାରା ଦେଇକି ଟିଏମସି ସରକାର ଆସିଥିଲା, ତାହା ବର୍ତ୍ତମାନ ପରିଭାଷା ବଦଳି ଯାଇଛି ଏବଂ ଏଠି ଯେଉଁ ଶାସନ କରିଛନ୍ତି, ସେଇ ଶାସନରେ ଲୋକଙ୍କୁ ନା ମିଳିଛି ମୌଳିକ ସୁବିଧା, ନା ତାଙ୍କୁ ମିଳିଛି କୌଣସି ନ୍ୟାୟ। ପଶ୍ଚିମବଙ୍ଗ ଖଡ଼ଗପୁରରୁ କ୍ୟାମେରା ପର୍ସନ ଜ୍ଞାନଙ୍କ ସହିତ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।